ଦଶହରା ଅବସରରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଲଣଠାରେ ଅନୁଷ୍ଠିତ ହୋଇଥାଏ ବଳଦ ଯାତ୍ରା। ଏ ପରମ୍ପରା ବର୍ଷ ବର୍ଷର ଏବଂ ଚଳିତ ବର୍ଷ ମଧ୍ୟ ବିଜୟା ଦଶମୀ ଅବସରରେ ବଳଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ଅଞ୍ଚଳର ଲୋକମାନେ ବଳଦଗୁଡ଼ିକୁ ବିଭିନ୍ନ ବେଶରେ ସଜାଇ ପ୍ରତିଯୋଗିତାକୁ ଆଣିଥାନ୍ତି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ବଳଦଗୁଡ଼ିକୁ ଚିହ୍ନଟ କରାଯାଇ ସେମାନଙ୍କ ଗ୍ରୁପକୁ ଅର୍ଥରାଶି ସହିତ ପୁରସ୍କାର ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ 30ରୁ ଉର୍ଦ୍ଧ୍ୱ ବଳଦ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା।
ପରମ୍ପରା ଇଏ ଶତାଧିକ ବର୍ଷର ପରମ୍ପରା। ଏ ହେଉଛି କଲଣ ଗାଁ। କଲଣ ଗାଁରେ ବିଶେଷ କରି ଏଇ ତୈଳ ଇଏ ଜାତିର ଲୋକ ଏଠି ସବୁ ବସବାସ କରନ୍ତି। ଏମାନେ ବହୁ ଆଗରୁ ସେମାନେ ବଳଦରେ ବେପାର କରୁଥିଲେ।
ଦଶହରା ବଳଦ ପ୍ରତିଯୋଗିତା ହେଉଥିଲା, ତ ଏଠି ସମସ୍ତେ ଦେଖିବା ପାଇଁ ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି, କାରଣ ଏତେ ସବୁ ଲୋକମାନେ ଆସିଛନ୍ତି ଏଠି ଦେଖିବା ପାଇଁ ଆଉ ବହୁତ ଦୂରରୁ ବି ଏଠିକି ଆସନ୍ତି ଦେଖିବା ପାଇଁ। ମୁଁ ଛୋଟବେଳରୁ ଦେଖି ଆସୁଛି କି ସବୁ ବର୍ଷ ଏମିତି ଦଶହରା ଦିନରେ ବହୁତ ଲୋକ ଏକଜୁଟ ହୁଅନ୍ତି।
ଆମେ ଯେଉଁ ମଙ୍ଗଳାଙ୍କ ପାଖରେ ଯେଉଁ ବଳଦ ସାଜସଜା କରିକି ବୁଲଉଛୁ, କମ୍ ସେ କମ୍ 30 ବର୍ଷ ପାଖାପାଖି ହେବ। ଆମେ ନିଜ ସହଯୋଗରେ ବଳଦ ଆଜି 15ଟା 17ଟା ବଳଦ ଆମର ଅଛନ୍ତି। ତେଣୁ ଏ ପିଲାମାନେ ସବୁ ଲାଗିକି ଏ ଗୋଟେ ପରମ୍ପରାକୁ ରକ୍ଷା କରିବା ପାଇଁ କଲଣ ଗାଁର ଗୋଟେ ଗୌରବ।
ଆମର ମା ଥାନପତି ଗ୍ରୁପ୍, ଆମେ ଏଇ ଗ୍ରୁପ୍ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚାରୋଟି ବଳଦ ଆଣି ମା ଖଣ୍ଡୁରାଇ ପୀଠରେ ବୁଲାଇକରି ପ୍ରତିଯୋଗିତାରେ ଭାଗ ନେଇଛୁ। ଏହି ପ୍ରତିଯୋଗିତା ପ୍ରତିବର୍ଷ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଏ। ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆଯାଏ।
ଦଶହରା ବଳଦ ବର୍ତ୍ତମାନ ଆପଣମାନେ ଦେଖିଲେ, ଇଏ ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା ଏବଂ ଏ ଦଶହରା ଏ ବର୍ଷ ଦଶହରା ବଳଦ ଆମର ପାଖାପାଖି 30ରୁ ଉର୍ଦ୍ଧ୍ୱ ଦଶହରା ବଳଦ ସୁସଜ୍ଜିତ ହୋଇ ଆମର ଦଶହରା ଗ୍ରାଉଣ୍ଡ ପରିକ୍ରମା କଲେ ଏବଂ ଲୋକମାନଙ୍କୁ ଆମୋଦିତ କଲେ।